ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଚାରିଆଡ଼େ ରାମମୟ ପରିବେଶ। ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ା ସ୍ଥିତ ରାମ ମନ୍ଦିରରେ ରାମଚରିତ ମାନସ ସହ ପୂଜା ଅର୍ଚ୍ଚନା ଚାଲିଛି। ଆଖପାଖ ଗାଁର ବହୁ ସଂଖ୍ୟାରେ ଲୋକଙ୍କର ଏଠି ଭିଡ଼ ଜମିଛି। ଅଧିକ ସୂଚନା ଦେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି ଆମର ଲୋହିତ ନାରାୟଣ ମହାପାତ୍ର।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଚାରିଆଡ଼େ ଉତ୍ସବ ମୁଖରିତ। ଆମେ ଅଛୁ ଖୋର୍ଦ୍ଧା ମଳିପଡ଼ା ଶ୍ରୀରାମଙ୍କ ମନ୍ଦିରରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ଏ ଦୃଶ୍ୟ ଅତି ମନୋହର ଦୃଶ୍ୟ ରହିଛି। ସଂକୀର୍ତ୍ତନ ଧ୍ୱନିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ, ହୁଳହୁଳି ସହିତ ମଧ୍ୟ ହରିବୋଲର ଶବ୍ଦରେ ଗାଁ ଦାଣ୍ଡ ଉଛୁଳି ପଡ଼ୁଛି। ଆପଣମାନେ ଦେଖୁଥିବା ଏଇ ଦୃଶ୍ୟକୁ ଅତି ମନୋହର ଦୃଶ୍ୟ ରହିଛି, କାହିଁକି ନା ରାମଲାଲା ଆଜି ଆବିର୍ଭାବ ହେଉଛନ୍ତି ଏବଂ ତାଙ୍କର ଆଜି ପାଣି ପ୍ରତିଷ୍ଠା ହେଉଛି। ତେଣୁ ସବୁଠି ଉତ୍ସବ ମୁଖରିତ। ସବୁ ରାମ ମନ୍ଦିରରେ ଆଜି ଭବ୍ୟ ଦିବ୍ୟର ଉତ୍ସବ ରହିଛି। ଏବଂ କ'ଣ କହିବେ, କେତେ ଖୁସି ଆଜି ରାମଲାଲା ଆଜି ଆବିର୍ଭାବ ହେଉଛନ୍ତି, ତାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି?
ଆମେ ବର୍ତ୍ତମାନ ବହୁତ ଖୁସି ଅଛୁ। ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆମର ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ା ଗ୍ରାମର ବି ଆମେ ରାମ ମନ୍ଦିର ପାଇଁ ସହଯୋଗ ଦେଉଛୁ। ଆଉ ବର୍ତ୍ତମାନ ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ। ଅଯୋଧ୍ୟା ରାମ ମନ୍ଦିର ପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଏଠି ମଧ୍ୟ ଦେଇ ଯେଉଁ ରହିଛି ରୀତିନୀତି ପରମ୍ପରା ଅନୁସାରେ ମଧ୍ୟ ହୋମଯଜ୍ଞ ଅନୁଷ୍ଠିତ ହେଉଛି, ରାମଚରିତ ମାନସ ମଧ୍ୟ ଅନୁଷ୍ଠିତ ହେଉଛି, ସଂକୀର୍ତ୍ତନ ଧ୍ୱନିରେ ଉଛୁଳି ପଡ଼ୁଛି ଗାଁ ଦାଣ୍ଡ। କ'ଣ କହିବେ, ଆୟୋଜନ ରହିଛି?
ଆଜ୍ଞା, ଭାରତର ଲକ୍ଷ ଲକ୍ଷ କୋଟି ଜନତା ଯେଉଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଆଜି ସେଇ ଶୁଭ ମୁହୂର୍ତ୍ତର ପ୍ରଭୁଙ୍କର ଆସିଛି। ଆଜି ଆମେ ମଳିପଡ଼ା ଗ୍ରାମବାସୀ ସମସ୍ତେ ବହୁତ ଖୁସି। ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଏବଂ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଦିବସ। ଆମେ ସମସ୍ତେ ହୋମ ନାମ ଯଜ୍ଞ କରି ସେ ଉତ୍ସବକୁ ପାଳନ କରୁଛୁ।
ନିଶ୍ଚିତ ଭାବରେ କ'ଣ କହିବେ, କେତେ ଖୁସି?
ଭଲ ଖୁସି, ଭଲ ଖୁସି ଲାଗୁଛି ଆଜ୍ଞା। ହନୁମାନ ରାମଚନ୍ଦ୍ର ଭଲ ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଯିବା ଯିଏ ପୂଜକ ରହିଛନ୍ତି। ଆଜି ଦେଖନ୍ତୁ ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଏଠି ମଧ୍ୟ ସମାନ ଉତ୍ସବ ମଧ୍ୟ ଆମେ ଦେଖିବାକୁ ମିଳୁଛୁ। କ'ଣ କହିବେ ନେଇ?
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଯାହା ହେଉ, ଆଜି ପବିତ୍ର ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବରେ ଆମର ମଳିପଡ଼ା ଗ୍ରାମର ସମସ୍ତ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଶ୍ରୀରାମଚରିତ ମାନସ ପାରାୟଣ, ପ୍ରବଚନ ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ, ନାଟ, ନୃତ୍ୟ, ଗୀତ ପରିବେଷଣ କରୁଛନ୍ତି। ସମସ୍ତ ଭକ୍ତମାନଙ୍କ ହୃଦୟରେ ରାମ ନାମ ଅଙ୍କିତ ହୋଇଯାଉଛି। ସମସ୍ତେ ଆଜି ରାମ ନାମରେ ମୁଖରିତ, କୋଳାହଳ, ହରିବୋଲ, ହୁଳହୁଳି ଶବ୍ଦରେ।
ଯେଉଁ ରହନ୍ତି ରୀତିନୀତି ଏବଂ ପରମ୍ପରା ଅନୁସାରେ ଏଠି ଚାଲିଛି। ଦେଖନ୍ତୁ କେତେ ଉତ୍ସବ ମୁଖରିତ, କେତେ ଉତ୍ସାହିତ ସମସ୍ତେ। ଆଜି ଗାଁ ଦାଣ୍ଡ ଉଛୁଳି ପଡ଼ିଛି ସଂକୀର୍ତ୍ତନ ଧ୍ୱନିରେ, ସମସ୍ତ ରାମମୟ ପରିବେଶ ସବୁଠି, ପୁରରୁ ପଲ୍ଲୀ ଆପଣ ଦେଖିବେ ସବୁଠି ରାମମୟ ପରିବେଶ ଅନୁଷ୍ଠିତ ହେଉଛି। ଆପଣ କ'ଣ କହିବେ, ଏ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ଦେଖୁଛୁ ଗାଁ ଦାଣ୍ଡରେ ଝୋଟି ପଡ଼ିଛି ଏବଂ କିଭଳି ଭାବରେ ଯେଉଁ ମାହୋଲ ରହିଛି, କେତେ ଆପଣ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଗାଁ ଦାଣ୍ଡରେ ଝୋଟି ପଡ଼ିଛି, ଆମେ ବ୍ରତ ରଖିଛୁ, ଘରେ ଘରେ ପୂଜା କରୁଛୁ। ଆମେ ବହୁତ ଖୁସି। ଗ୍ରାମର ମଙ୍ଗଳ ହଉ, ଆମ ଦେଶର ମଙ୍ଗଳ ହଉ।
କ'ଣ କହିବେ ମା?
ଆମେ ବହୁତ ଖୁସି ଅଛୁ। ବ୍ରତ ରଖିଛୁ, ଘରେ ଘରେ ଦୀପ ଲଗେଇଛୁ, ପୂଜା କରୁଛୁ, ବ୍ରତ ଉପବାସ ରଖିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଗାଁ ଦାଣ୍ଡରେ ଝୋଟି ପଡ଼ିଛି ଏବଂ ସମସ୍ତେ ଉତ୍ସବ ମୁଖରିତ ଅଛନ୍ତି। କ'ଣ କହିବେ ମା, କେତେ ଖୁସି?
ଆମେ ରାମ ମନ୍ଦିର ଆମର ମନୋବାଞ୍ଛା ପୂରଣ ହେଇଛି କେତେ କାଳରେ, ଆମେ ବହୁତ ଖୁସି, ଆନନ୍ଦ ବହୁତ। ଆମେ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆକାଂକ୍ଷା ରହିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇକି ସମସ୍ତେ ଆଜି ଉତ୍ସବ ମୁଖରିତ। ପୁରରୁ ପଲ୍ଲୀ ସବୁଠି ଉତ୍ସବ ମୁଖରିତ। ମଳିପଡ଼ାର ଶ୍ରୀରାମ ମନ୍ଦିର ମଧ୍ୟ ବାଦ ପଡ଼ିନି। ଏଠି ମଧ୍ୟ ସମସ୍ତେ ଉତ୍ସବ ମୁଖରିତ ଅଛନ୍ତି ଏବଂ ସମସ୍ତେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଏଠି ସାମିଲ ଅଛନ୍ତି ଏବଂ ଏଠି ରୀତିନୀତି ପରମ୍ପରା ଅନୁସାରେ ମଧ୍ୟ ଏଠି ହୋମଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପ୍ରକାର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଏମାନେ ରାମଲାଲାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।